ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ମାନେ OTET 2019 ପାଇଁ। ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିସାରିଛି ଅଲରେଡ଼ି। ଆପଣମାନେ ଜାଣିଥିବେ, ଅଗଷ୍ଟ 5ରୁ ଅଗଷ୍ଟ 14 ଭିତରେ ହେବ, ଯେଉଁଟାକି ଅନଲାଇନ୍ ଟେଷ୍ଟ ହେବ ଆପଣମାନଙ୍କର, ଯେଉଁଥିରେ କି ଅଗଷ୍ଟ 12 ଗୋଟିଏ ଦିନ ହେଉଛି କେବଳ କ'ଣ ନା ଆପଣମାନଙ୍କ ପାଇଁ ସେଇଟା ହେଉଛି ମାନେ ଗ୍ୟାପ୍ ରହିବ। ଆଉ କ'ଣ ନା ଆପଣଙ୍କର ଯେଉଁ ଅଗଷ୍ଟ 1ରୁ ଆସିଯିବ ଆଡ଼ମିଟ୍ କାର୍ଡ଼। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରିପେୟାର କରିଦିଅନ୍ତୁ ଭଲରେ, ଯେମିତିକି ଆପଣଙ୍କ ପ୍ରିପାରେସନ୍ ଭଲ ରହିବ ଆଉ ଓଟିଇଟିର ମାର୍କ ଆପଣମାନେ ଅଧିକ ରଖିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି space, sorry, shapes and spatial relationship, okay? Shape ଆଉ ସ୍ପେଟିଆଲ୍ ରିଲେସନସିପ୍ରେ ମୁଁ ଆଜି ଟ୍ରାଙ୍ଗେଲ୍ ପଢ଼େଇବି। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ କ୍ୱାଡ୍ରିଲେଟରାଲ୍ ପଢ଼େଇବି, ଓକେ? ଏଙ୍ଗେଲ୍ ବି ସବୁ କହିବି। ଆଜି ଆପଣଙ୍କର ଯେଉଁ ଡାଉଟ୍ ଅଛି, ସେଇଟାକୁ ମୁଁ ଆପଣଙ୍କୁ ପୁରା କ୍ଲିୟର୍ କରିବି। ଓକେ ଫ୍ରେଣ୍ଡସ୍, ଯେଉଁ ସାଇନ୍ସ ପିଲାମାନେ ଏଇଟାକୁ ମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ଡିସଲାଇକ୍ କରିଦେବେ। ଆଉ ଯଦି କିଛି ସୁଝାବ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, କିମ୍ବା ଆଉ ଯଦି ସେୟାର କରିବାକୁ ଚାହୁଁଛନ୍ତି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, କାହିଁକିନା ଯେହେତୁ ମାନେ ସାଇନ୍ସ ପିଲା ବହୁତ କମ୍ ଅଛନ୍ତି, ସୋ ସେଇଥିପାଇଁ ଭିଡ଼ିଓ ବନେଇବାକୁ ଏତେ ଇଣ୍ଟରେଷ୍ଟ ଆସୁନି। ଆପଣମାନେ ସାଇନ୍ସ ପିଲାଙ୍କୁ ସେୟାର କରନ୍ତୁ, ଯେମିତି ଅଧିକ ପିଲା ଭିଡ଼ିଓଟି ଦେଖିଲେ ମୁଁ ବି ମୋଟିଭେଟେଡ଼ ହେଇକି, ହଁ, ଏତେ ପିଲା ଦେଖୁଛନ୍ତି, ଏତେ ପିଲା ମୋ ଉପରେ ଡିପେଣ୍ଡ କରୁଛନ୍ତି ବୋଲି ଭାବିକି ମୁଁ ଆହୁରି ଆପଣମାନଙ୍କୁ ପୁରା ଫଣ୍ଡା କ୍ଲିୟର କରିବି। ଓକେ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓ ବନେଇବି, ଆପଣଙ୍କ ପାଇଁ ପାଖରେ ଯେମିତି ଯାଇକି ଜଲ୍ଦି ପହଞ୍ଚିବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଫାର୍ଷ୍ଟ ପଢ଼ିବା କ'ଣ? ଦେଖନ୍ତୁ, ମୁଁ ପୁରା ଆଜି ପୁରା ଆପଣଙ୍କୁ କ୍ଲିୟର୍ କରିବି। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆପଣମାନେ ଜାଣିଥିବେ, ବେସିକ୍ ଜିନିଷଟା କହିଦେଉଛି, ତାପରେ ଆମେ ଡିପ୍ଲି ଯିବା। ଓକେ, ଆପଣମାନେ ଜାଣିଥିବେ ଏକ୍ୟୁଟ୍ ଏଙ୍ଗେଲ୍। ଏକ୍ୟୁଟ୍ ଏଙ୍ଗେଲ୍ କ'ଣ ନା ସୂକ୍ଷ୍ମ କୋଣ। ଓକେ, ସୂକ୍ଷ୍ମ କୋଣ କ'ଣ? ଯେଉଁଟା 0ରୁ 90 ଡିଗ୍ରୀ ଭିତରେ, ମାନେ 90 ଡିଗ୍ରୀରୁ ଯେଉଁଟା କମ୍, ସେଇଟାକୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ ବା ଏକ୍ୟୁଟ୍ ଏଙ୍ଗେଲ୍। ତାମାନେ 45 ହେଉ, 60 ହେଉ, 75 ହେଉ, 80 ହେଉ, 85 ହେଉ, ଏଇଟା ସବୁ ହେଉଛି କ'ଣ ନା ଏକ୍ୟୁଟ୍ ଏଙ୍ଗେଲ୍। ଓକେ, 0ରୁ ମାନେ 90 ଡିଗ୍ରୀ ଭିତରେ ଯେତିକି ରହିଲା। ତାପରେ ହେଉଛି ରାଇଟ୍ ଏଙ୍ଗେଲ୍ କ'ଣ? ରାଇଟ୍ ଏଙ୍ଗେଲ୍ଟା ଆପଣ ଜାଣିଥିବେ, ରାଇଟ୍ ଏଙ୍ଗେଲ୍ ହେଉଛି 90 ଡିଗ୍ରୀ, ଯେଉଁଟାକି କୋଣଟା 90 ଡିଗ୍ରୀ ହେଇଥିବ, ସେଇଟାକୁ କୁହାଯାଏ ସମକୋଣ ବା ରାଇଟ୍ ଏଙ୍ଗେଲ୍। କିନ୍ତୁ ଅବଟ୍ୟୁସ୍ ଏଙ୍ଗେଲ୍, ଅବଟ୍ୟୁସ୍ ଏଙ୍ଗେଲ୍ ବହୁତ ପିଲା ଜାଣିନଥିବେ। ଅବଟ୍ୟୁସ୍ ଏଙ୍ଗେଲ୍ କ'ଣ ନା ଦେଖନ୍ତୁ, ଏଇ ଅବଟ୍ୟୁସ୍ ଏଙ୍ଗେଲଟାରୁ ଗୋଟେ କୋଶ୍ଚିନ୍ ଆସେ। ଅବଟ୍ୟୁସ୍ ଏଙ୍ଗେଲ୍ ହେଲା 90ରୁ 180 ଭିତରେ ଯେଉଁ ଯେତିକି କୋଶ୍ଚିନ୍, ମାନେ ଯେତିକି କୋଣ ରହିବ, ଧର 95 ହେଉ, 80 ହେଉ, ସରି, 100 ହେଉ, 110 ହେଉ, 105 ହେଉ, 90ରୁ 180 ଭିତରେ ଯେଉଁଟା ରହିବ, ସେଇଟାକୁ କୁହାଯାଏ ସ୍ଥୂଳ କୋଣ। ଓକେ, ବା କ'ଣ ନା ଅବଟ୍ୟୁସ୍ ଏଙ୍ଗେଲ୍। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା ଆସିଯାଏ କ'ଣ ନା ଅବଟ୍ୟୁସ୍ ଏଙ୍ଗେଲ୍ ତ ଆସିଯିବ, ରିଫ୍ଲେକ୍ସ ଏଙ୍ଗେଲ୍ କ'ଣ? ଓକେ, ରିଫ୍ଲେକ୍ସ ଏଙ୍ଗେଲ୍ ବହୁତ ପିଲାଙ୍କୁ ପଚାରିଲେ ସେମାନେ ଜାଣିନଥିବେ। ରିଫ୍ଲେକ୍ସ ଏଙ୍ଗେଲଟା କ'ଣ ନା ଯେଉଁଟାକି 180ରୁ 360 ଭିତରେ ଯେଉଁଟା, ସେଇଟା କୁହାଯାଏ ରିଫ୍ଲେକ୍ସ ଏଙ୍ଗେଲ୍। ରିଫ୍ଲେକ୍ସ ଏଙ୍ଗେଲ୍ କ'ଣ? ଏଇଟା ଯଦି ହୁଏ କ'ଣ ନା ଏଇଟା ଯଦି ଗୋଟେ ହେଉଛି ସୂକ୍ଷ୍ମ କୋଣ ହୁଏ, ଏଇଟା ହେଉଛି ଗୋଟେ ରିଫ୍ଲେକ୍ସ ଏଙ୍ଗେଲ୍। ରିଫ୍ଲେକ୍ସ ଏଙ୍ଗେଲ୍ କ'ଣ ନା 360ରୁ କମ୍, 180 ଭିତରୁ ଅଧିକ ଯେଉଁଟାକୁ, ସେଇଟାକୁ କୁହାଯାଏ କ'ଣ ନା ରିଫ୍ଲେକ୍ସ ଏଙ୍ଗେଲ୍। ଏବେ ଚାରିଟା ଜିନିଷ ଜାଣିପାରିଲେ ତ? ପୁରା ଆପଣଙ୍କୁ ପୁରା କ୍ଲିୟର୍ କରିବି, ତାପରେ ଆଗକୁ ଯିବି। ଫାର୍ଷ୍ଟ ହେଉଛି ଏକ୍ୟୁଟ୍ ଏଙ୍ଗେଲ୍ 90 ଡିଗ୍ରୀ ଭିତରେ, ରାଇଟ୍ ଏଙ୍ଗେଲ୍ ହେଲା 90 ଡିଗ୍ରୀ, ଅବଟ୍ୟୁସ୍ ଏଙ୍ଗେଲ୍ ହେଲା 90ରୁ 180, ରିଫ୍ଲେକ୍ସ ଏଙ୍ଗେଲ୍ ହେଲା 180ରୁ 360। ଦେଖ, ଆଉ ଗୋଟେ ଜିନିଷ ଆପଣଙ୍କ କୋର୍ସରେ ଅଛି, ଯେଉଁଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ନା ଦେଖନ୍ତୁ, ଗୋଟେ ମୁଁ ଏଇଟାକୁ କହି ରଖୁଛି, ତାପରେ ଏଇ ଫିଗର ବୁଝେଇବି। ଯେତେବେଳେ ଦୁଇଟା ଅଛି ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ୍ ଆଉ ଗୋଟେ ହେଉଛି ସପ୍ଲିମେଣ୍ଟାରୀ ଏଙ୍ଗେଲ୍। ଓକେ, କମ୍ପ୍ଲିମେଣ୍ଟାରୀ, supplementary, ଏଇ କୋଶ୍ଚିନ୍ ବି ଅଛି, ଆପଣ ଜାଣିଥିବେ। ଦେଖ, ଯେତେବେଳେ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ୍। ଓକେ, ଯେତେବେଳେ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଥିବ, ସେଇଟାକୁ କୁହାଯାଏ ସପ୍ଲିମେଣ୍ଟାରୀ ଏଙ୍ଗେଲ୍। ଏବେ ମନେ ରହିଲା? 90 ଡିଗ୍ରୀ ଯେଉଁ ଦୁଇଟା କୋଣ ମିଶିକି ହେଉଥିବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ସପ୍ଲି, ସରି, ହଁ, ସେଇଟାକୁ କୁହାଯାଏ କମ୍ପ୍ଲିମେଣ୍ଟାରୀ ଏଙ୍ଗେଲ୍। ଓକେ, କମ୍ପ୍ଲିମେଣ୍ଟାରୀ ମାନେ ସିଟା ହେଲା କମ୍, ସୋ ସେଇଥିରେ ମନେ ରଖିବ କମ୍ପ୍ଲିମେଣ୍ଟାରୀ। ଏସ୍ଟା ହେଲା ବଡ଼, ସୋ ସେଇଥିପାଇଁ ସି ଠାରୁ ଏସ୍ଟା ବଡ଼, ଏସ୍ଟା ହେଉଛି କ'ଣ ନା ସପ୍ଲିମେଣ୍ଟାରୀ ଏଙ୍ଗେଲ୍। ତାମାନେ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଥିଲେ ସେଇଟାକୁ କୁହାଯାଏ ସପ୍ଲିମେଣ୍ଟାରୀ ଏଙ୍ଗେଲ୍। ବୁଝିପାରିଲେ? ଓକେ, ତାପରେ ଆସନ୍ତୁ ଦେଖିବା, ନେକ୍ସଟକୁ ଯିବା। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି କ'ଣ ନା ଏଇ ଯେଉଁ ଇଏଟା ଅଛି, ଯେଉଁ ପାରା ଆପଣଙ୍କର ଅଛି ଏକ୍ସଟେରିୟର ଏଙ୍ଗେଲ୍, ଇଣ୍ଟେରିୟର ଏଙ୍ଗେଲ୍, ସେଇଟାକି ବି ଟିକେ କ୍ଲିୟର କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଦୁଇଟା ପାରାଲାଲ ଲାଇନ୍। ଓକେ, ଯେଉଁ ଦୁଇଟା, ଏଇଟା ହେଉଛି ପାରାଲାଲ ଲାଇନ୍। ଓକେ, ଯେତେବେଳେ ଗୋଟେ ଲାଇନ୍ ତାକୁ କ୍ରସ୍ କରିବ କିମ୍ବା ତାକୁ ଡିଭାଇଡ଼ କରିବ, ଓକେ, ସେତେବେଳେ କୋଣ ଯେଉଁ ସୃଷ୍ଟି ହେବ, ସେଇ କୋଣ ଗୁଡ଼ିକ କାହାର କାହା ସହିତ ସମାନ? ଦେଖନ୍ତୁ, ଫାର୍ଷ୍ଟ କହିଦେଉଛି କୋଣ ଗୁଡ଼ାକୁ କ'ଣ କୁହନ୍ତି, ତାପରେ କେଉଁଟା କେଉଁ ସହିତ ସମାନ ସେଟାକୁ କହିଦେବି। ଦେଖନ୍ତୁ, 1, 2, 7, 8, ଏଇଟା ବାହାରେ ଅଛି, ସୋ ସେଇଥିପାଇଁ କୁହାଯାଏ ଏକ୍ସଟେରିୟର ଏଙ୍ଗେଲ୍। ଓକେ, 3, 4, 5, 6, ଏଇଟା ଚାରିଟା ଅଛି ଭିତରେ, ସୋ ସେଇଥିପାଇଁ ଏଗୁଡ଼ାକୁ କୁହାଯାଏ କ'ଣ ନା ଇଣ୍ଟେରିୟର ଏଙ୍ଗେଲ୍। ଇଣ୍ଟେରିୟର ମାନେ ଭିତରେ, ଏକ୍ସଟେରିୟର ମାନେ ବାହାରେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି 1 ସହିତ 5। ଓକେ, 1 ଆଉ 5, ସେଇଟାକୁ କ'ଣ କୁହାଯାଏ? Corresponding angle.
2 ଆଉ 6 କରସ୍ପେଣ୍ଡିଂ ଆଙ୍ଗେଲ୍, 4 ଆଉ 8 କରସ୍ପେଣ୍ଡିଂ ଆଙ୍ଗେଲ୍, 3 ଆଉ 7 କରସ୍ପେଣ୍ଡିଂ ଆଙ୍ଗେଲ୍। ଓକେ, ବୁଝିପାରିଲେ କି ନାହିଁ? ଗଲା। ତାପରେ ଦେଖନ୍ତୁ, ତାପରେ ହେଉଛି କ'ଣ ନା ଦେଖନ୍ତୁ, ଆଉ ଗୋଟେ ହେବ 1 ଆଉ 3, 5 ଆଉ 7, 6 ଆଉ 8 ଆଉ 2 ଆଉ 4। ଇଏ ହେଉଛନ୍ତି ଅପୋଜିଟ୍ ଆଙ୍ଗେଲ୍। ଓକେ, ଇଏ ହେଉଛନ୍ତି ଅପୋଜିଟ୍ ଆଙ୍ଗେଲ୍। ବୁଝିପାରିଲେ କି ନାହିଁ? ଗଲା। ତାପରେ ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଆଉ ଗୋଟେ କୋଶ୍ଚିନ୍ ଆସିବ ଇଣ୍ଟେରିୟର ଆଙ୍ଗେଲ୍ 4 ଆଉ 5। ଓକେ, 4 ଆଉ 5, ଆଉ ଗୋଟେ ହେଉଛି 3 ଆଉ 6 ହେଲା ଇଣ୍ଟେରିୟର କହିଦେଇଛି। ଏଇଟାକୁ କ'ଣ କୁହାଯାଏ ନା ଏଇଟା ହେଉଛି interior angle on the same side of the transversal, ଏଇଟା ବି କୁହାଯାଏ। ଓକେ, ଆଉ ଗୋଟେ ହେଲା ଅଲ୍ଟରନେଟିଭ୍ ଯେଉଁଟା ଆଙ୍ଗେଲ୍ ହେଲା 1 7, ଆଉ ଗୋଟେ ହେଉଛି 2 8। ବୁଝିପାରିଲେନି? ଏଇଟା ବେସିକ୍ ଜିନିଷ, ମୁଁ ସେଥିପାଇଁ ଏଥିରେ ଆପଣଙ୍କୁ ଟାଇମ୍ ୱେଷ୍ଟ କରୁନି, ଏଇଟା ଜଷ୍ଟ ଆପଣଙ୍କୁ ଜଣେଇ ଦେଉଛି। ସାଇନ୍ସ ପିଲା ଅଲରେଡ଼ି ଯେଉଁମାନେ ଜାଣିଥିବେ ଯେ ଏଇଟା ହେଉଛି ବେସିକ୍ ଜିନିଷ, ସୋ ସେଇଥିପାଇଁ ମୁଁ ବେଶୀ କିଛି ଡିପଲି ଇଏ କରୁନି। ଓକେ, ତାମାନେ ଜାଣିପାରିବେ ଏଇ ଯେଉଁ ତିନିଟା ସହିତ, ସରି, ତିନିଟା ସହିତ 5 ସମାନ, ଚାରିଟା ସହିତ 6 ସମାନ, ଏଇଟା ତ ଜାଣିଥିବେ ଆପଣମାନେ ଅଲରେଡ଼ି। ଓକେ, ଜାଣିଛନ୍ତି କି ନାହିଁ? ଗଲା। ତାପରେ ହେଉଛି ଆଉ କ'ଣ, ଆଉ କେଉଁଟା କେଉଁଟା ସମାନ, ଆଉ କେଉଁଟା କେଉଁଟା କହିଦେଉଛି, ରୁହନ୍ତୁ ଟିକେ, ମୁଁ ପୁରା କ୍ଲିଅର୍ କରିଦେଉଛି। ଆପଣମାନେ ଜାଣିଥାନ୍ତୁ କି ନ ଜାଣିଥାନ୍ତୁ, ମୁଁ ପୁରା ଇଏ କରିଦେଉଛି। ଓକେ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଲା ଏ ଯେଉଁ 1 ସହିତ 3 ସମାନ, 2 ସହିତ 4 ବି ସମାନ। ଆଉ ଗୋଟେ ହେଉଛି 5 ସହିତ 7 ସମାନ, 6 ସହିତ 8 ବି ସମାନ। ଓକେ, ଏତିକି। ତାପରେ ଦେଖନ୍ତୁ, ଆମେ ଆର ମାନେ ଏଇ ଯେଉଁ ଇଏଟା କରିବା। ଓକେ, ମାନେ ଆର କ'ଣ କରିବା ନା ଆମେ କିଛି ଗୋଟେ କୋଶ୍ଚିନ୍ କରିଦେବା। ଓକେ, ଆସନ୍ତୁ କିଛି କୋଶ୍ଚିନ୍ କରିବା, ତାପରେ ଯାଇକି ଆମେ ଆଗକୁ ଯିବା। 1 ମିନିଟ୍। ଦେଖନ୍ତୁ, ଏଇ କୋଶ୍ଚିନ୍ଟା କରିବା ଆଗରୁ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ହିଁ ଆସିବ। ଏଇ କୋଶ୍ଚିନ୍ଟା ମୁଁ କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ ଯେଉଁଟା ଲେଖିନି ଆପଣଙ୍କୁ କହି ରଖୁଛି, ବହୁତ ପିଲା ଜାଣିଥିବେ ନ ଜାଣିଥିବେ। ଦେଖନ୍ତୁ, ଆପଣ ଜାଣିଥିବେ ଯେ ତ୍ରିଭୁଜର ତିନିଟା କୋଣ ମିଶିକି କ'ଣ ନା 180 ଡିଗ୍ରୀ, ଏଇଟା ତ ଭଲ ଭାବରେ ଜାଣିଥିବେ। ଓକେ, ଯେତେବେଳେ ଏଇଟା ଏଇ ଏଙ୍ଗେଲ୍, ଏଇ ଏଙ୍ଗେଲ୍, ଏଇ ତିନିଟା ମିଶିକି 180 ଡିଗ୍ରୀ। ଓକେ, ଆଉ ଗୋଟେ ଜାଣିଥିବେ ଯେ ଏଇଟାକୁ ଯଦି ଟିକେ ବଢ଼େଇ ଦେବ, ତାହେଲେ ଏଇ ଯେଉଁ କୋଣଟା ଦେଖନ୍ତୁ, ମୁଁ ଯେଉଁଠି ଠିକ୍ ମାରୁଛି, ଏଇ କୋଣଟା ଏଇଟା ଆଉ ଏଇଟା ମିଶିକି ଗୋଟେ ବାହ୍ୟ କୋଣ, ଏଇ ଦୁଇଟାର ମାନେ ଦୂରବର୍ତ୍ତୀ ଅନ୍ତଃକୋଣର ସମଷ୍ଟି ସହ ସମାନ, ଏଇଟା ବି ଜାଣିଥିବେ। ଓକେ, ଆଉ ଗୋଟେ ଜିନିଷ କହି ରଖୁଛି, ଏଇଟା ଧର ସପୋଜ୍ ଏଇଟା ହେଇଛି, ତାମାନେ ଏଇ କୋଣ, ଏଇ କୋଣ ଆଉ ଏଇ କୋଣ 1 2 3, ଏଇ ତିନିଟା ବି ମିଶିକି 180 ଡିଗ୍ରୀ, ଏଇଟା ବି ଜାଣିଥିବେ। ସୋ ଏଇ ବେସ୍ କରିକି କ'ଣ କରିବା ନା ଆମେ ଏବେ ଗୋଟେ କୋଶ୍ଚିନ୍ କରିବା। ଓକେ, କ'ଣ ଦେଖନ୍ତୁ କୋଶ୍ଚିନ୍ଟା କ'ଣ ଦେଇଛି, ଯଦି PQ is equal to PQ is parallel to RS। Okay, ଦେଖନ୍ତୁ ଏଇ ଯେଉଁ PQଟା RS ସହିତ ପାରାଲାଲ୍ ଅଛି, QPT କୋଣ କେଉଁଟା, ଏଇଟା 115 ଡିଗ୍ରୀ, PTR ଏଇଟା ହେଉଛି 20 ଡିଗ୍ରୀ, ତେବେ SRT ଏଇ କୋଣଟା କେତେ ହେବ? ଓକେ, ଏଇ କୋଣଟା କେତେ ହେବ ଆପଣମାନେ ମାନେ ଗୋଟେ ଇଏ କରନ୍ତୁ, ଗେସ୍ କରି କୁହନ୍ତୁ। ଆର କରେକ୍ଟ ଆନ୍ସର୍ 150, 155, 150, 135 ନା 95। ଓକେ, ଆର କ'ଣ ହେବ ମାନେ ଆନ୍ସର୍ ଭାବି ନିଅନ୍ତୁ। ଦେଖନ୍ତୁ, ଆରେ ଏଇଟା ହେଉଛି ପୁରା ମାନେ ଏଇଭଳିଆ ଯେତେବେଳେ ଆପଣଙ୍କର କୋଶ୍ଚିନ୍ ଆସିଥିବ, ଆପଣ କ'ଣ କରିବେ ନା ଏଇଟା ନିଜେ ନିଜେ ଗୋଟେ ଗୋଟେ ଏକ୍ସଟ୍ରା ଜିନିଷକୁ ବନେଇବେ। ଓକେ, ଦେଖନ୍ତୁ ଫାଷ୍ଟ କହିଛି PQ is equal to RS parallel ନା, ତ ଟିକେ ଏଇଟାକୁ ବଢ଼େଇ ଦିଅ, ଏଇଟାକୁ ପାରାଲାଲ୍ କରିଦିଅ। ଓକେ, ପାରାଲାଲ୍ କରିଦେଲେ ଏଇଠି ଗୋଟେ ପଏଣ୍ଟ ଆସିଯିବ କି ନାହିଁ, ଏ ପଏଣ୍ଟଟାକୁ ଏଲ୍ ନେଇଯାଅ। ଓକେ, ବୁଝିପାରିଲେ କି ନାହିଁ? ଏବେ ଦେଖ ଆର କ'ଣ ହେବ, ଦେଖନ୍ତୁ QPL plus PLR, QPL plus PLR। Okay, PLR ଏଇ ଦୁଇଟା ମିଶିକି କେତେ 180 ଡିଗ୍ରୀ, ଜାଣିଥିବେ ଏଇଟାର ଏଇଟା ଯଦି ଏଇଟା ମିଶିକି କେତେ ହେଉଛି, ଦୁଇଟା ଇଏ ମିଶିକି 180 ଡିଗ୍ରୀ ହେବ, କାହିଁକିନା ଏଇଟା ହେଉଛି ଲାଇନ୍ଟା ପୁରା 180 ଡିଗ୍ରୀ। ସୋ ଏଇ କୋଣଟା ଏଇ କୋଣଟା ମିଶିକି 180 ଡିଗ୍ରୀ, ତେବେ ଏଇଟା ଏଇଟା ମିଶିକି 180 କି ନାହିଁ, ତେଣୁ ଏଇଟା ଯଦି 115 ହେଲା ତାହେଲେ ସେଇଟା କେତେ ହେବ 65। ବୁଝିପାରିଲେ କି ନାହିଁ? ମୁଁ ଆଉ ଥରେ କରି ରଖୁଛି, ଦେଖ ଏଇଟା ସହିତ ଏଇଟା ହେଉଛି ପାରାଲାଲ୍। ଓକେ, ଏଇଟା ପାରାଲାଲ୍ ଗୋଟେ କାଟିଦିଅ, ବୁଝିପାରିଲେ ନା? ଏଇଟା ଗୋଟେ ପଏଣ୍ଟ ଦେଇଦିଅ ଏଲ୍। ଓକେ, ଏଇ କୋଣଟା ଆଉ ଏଇ କୋଣଟା ମିଶି କେତେ 180 ଡିଗ୍ରୀ, ଏଇଟା ହେଲା 115। ସୋ ଏଇଟା କ'ଣ ହେବ 65 ଡିଗ୍ରୀ ହେବ, କାରଣ 115 180 ଡିଗ୍ରୀ 100 ଫେଡ଼ିଲେ କେତେ ହେବ 65। ବୁଝିପାରିଲେ କି ନାହିଁ? ଗଲା। ତାପରେ ଦେଖ ଏଠି ଯେତେବେଳେ 65 ହେଇଛି, ତାମାନେ ସେ କ'ଣ ପଚାରିଛି, ଏଇଟା ଯଦି 65 ତାହେଲେ ଦେଖ ଏଇଟା ଏଇ ଗୋଟେ ସାଇଡ଼୍ ଦେଇଦେଇଛି 65, ତାହେଲେ ଆର ସାଇଡ଼୍ଟା କେତେ ହେବ? ଏଇଟା ହେଉଛି କ'ଣ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍, ଦୁଇଟା କୋଣ ମିଶିକି 90 ଡିଗ୍ରୀ। ତାହେଲେ ଯଦି 65 ହେଲା, ଏଇ ଯେଉଁ ଛୋଟ କୋଣଟା କେତେ ହେବ? ଏଇ ଛୋଟ କୋଣଟା ହେବ 45। ଓକେ, ବୁଝିପାରୁଛ କି ନାହିଁ? ସେମିତି ବି ନ କଲେ ବି କେମିତି ହେବ ନା 65ରୁ 90 ଡିଗ୍ରୀ, ସରି ଏଇଟା 65ରୁ 90 ଡିଗ୍ରୀ ମାଇନସ୍ କରିଦିଅ, 90 ଡିଗ୍ରୀ 65 ମାଇନସ୍ କରିଦିଅ, 10ରୁ 5 ହେଲା 5, ଇଏ ହେଉଛି କେତେ 8 6 ହେଲା 2, 25। ଓକେ, ଏଇଟା ହେଇଯିବ 25। ତାହେଲେ ଏଇ ଯେଉଁ କୋଣଟା ଏଇ ଦୁଇଟାର ମିଶାଣ ମାନେ 25 ମିଶାଣ 20 କେତେ ହେଲା 45। ସେବେ 180 ଡିଗ୍ରୀରୁ 45 ଗଲେ କେତେ ହେବ ନା 135 ଡିଗ୍ରୀ ହେବ ଆର ଆନ୍ସର୍। ବୁଝିପାରୁଛ କି ନାହିଁ?
ଏଇଟା ହେବ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା 135 ଡିଗ୍ରୀ। ବୁଝିପାରିଲେ କି ନାହିଁ? ଓକେ, ପୁରା କ୍ଲିଅର୍ ତ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In the given figure EC is proper ମାନେ ଇଜ୍ କ'ଣ ନା parallel to AB. ECD 70 ଦେଇଛି, BDO ଦେଇଛି 20। ଓକେ, ବୁଝିପାରିଲେ କି ନାହିଁ? ତାପରେ ଏବେ OBD କେତେ ହେବ? OBD ଓ ଏଇ କୋଣଟା କେତେ ହେବ? ଓକେ, ଏଇ କୋଣଟାର କେତେ ଅପସନ୍ ଦେଇଛି ନା 70, 60, ତାପରେ ଦେଇଛି 50 ନା 20। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା AOD। ଦେଖ, AOD ECO ଏଇ ଦୁଇଟା ସମାନ କି ନାହିଁ? ଏଇ କୋଣଟା ଏଇ କୋଣଟା ସମାନ କି ନାହିଁ? ଜାଣିପାରିଲେ କି ନାହିଁ? ଏଇ କୋଣଟା ସମାନ। ଯେମିତି ଏଇଟା ଯଦି 70 ଡିଗ୍ରୀ ହେଲା, ଏଇଟା ବି କେତେ ହେବ? ଏଇଟା ବି 70 ଡିଗ୍ରୀ ହେବ। ଓକେ, ଏଇଟା ଯଦି 70 ଡିଗ୍ରୀ ହେଲା, ଏଇଟା କେତେ ହେବ? ଏଇଟା କେତେ ହେବ? ଏଇଟା ହେବ 110 ଡିଗ୍ରୀ। କାରଣ ବୁଝିପାରୁଛନ୍ତି ନା? ଏପଟରେ ଯଦି ଏଇ ଟୋଟାଲଟା କେତେ 180 ଡିଗ୍ରୀ ନୁହଁ କି? ଏଇଟା ଯଦି ଗୋଟେ ସାଇଡ଼୍ 70 ଦେଇଦେଲା, ଆଉ ଗୋଟେ ସାଇଡ଼୍ କେତେ ହେବ? 110। ସେ 110 ପ୍ଲସ୍ ଇଏ ହେଲା କେତେ ନା ଇଏ ହେଉଛି 20। ଓକେ, ତାହେଲେ ଟୋଟାଲ୍ ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି କେତେ? 180 ଡିଗ୍ରୀ। ଦେଇଦେଇ 110 ଦେଇଛି ଆଉ 20 ଦେଇଛି, ତାହେଲେ ଆରଟା କେତେ ହେବ? 50 ହେବ। ବୁଝିପାରିଲେ କି ନାହିଁ? ଏଇଭଳିଆ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ, ଆଶା କରୁଛି ବୁଝିପାରୁଥିବ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଭଳିଆ ବି କୋଶ୍ଚିନ୍ ଆସୁଛି। ଏଟା ଦେଇଦେଇଛି 80 ଡିଗ୍ରୀ, ବିଟା ଦେଇଦେଇଛି 60 ଡିଗ୍ରୀ। ଓକେ, 60 ଡିଗ୍ରୀ ଦେଇଦେଇ, ତାହେଲେ ସିଟା ଦେଇଛି 2x, ତାହେଲେ BDY ଏଇଟା ୱାଇ ଡିଗ୍ରୀ, ତାହେଲେ ଏଇ ଯେଉଁ value of X Y Y କେତେ ହେବ? ଏଇଟା ବହୁତ ଇଜି। ଦେଖ, ଏଇଟା ହେଲା 60, ଏଇଟା ହେଲା 80, ତାହେଲେ କେତେ ମିଶିକି ହେଲା? 140 ହେଲା। 8 6 14, 140। ତାମାନେ ହେଉଛି ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ସିଟା ହେବ କେତେ? 60 ମିଶାଣ 80 କେତେ ହେଲା? 8 6 14, 140। ଏଠି ରହିବ 40 ଡିଗ୍ରୀ, ଆଉ ରହିବ 40ଟାକୁ ଯଦି ଦୁଇ ବାହାର କରିଦେଇଛନ୍ତି, ଏକ୍ସଟା କେତେ ହେବ? 20। ଇଏ ବି ସେତେ ହେବ କେତେ? 20 ହେବ। ବୁଝିପାରିଲ କି ନାହିଁ? ଏବେ ଦେଖନ୍ତୁ, ଏବେ ୱାଇଟା କେତେ ହେବ? ଏଇଟା ହେଲା କେତେ? 20 ହେଲା। ଓକେ, ବୁଝିପାରିଲେ କି ନାହିଁ? ୱାଇଟା ହେଲା, ୱାଇର କେମିତି ଡିଗ୍ରୀ ବାହାର କରିବ ନା ଦେଖ, ୱାଇ ଆମେ ଜାଣିଛନ୍ତି ଏଇ ଯେଉଁ ଏଇ ତ୍ରିଭୁଜର ବି କେତେ ହେଉଛି, ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ। ଏକ୍ସଟା ଦେଇଦେଇଛି କେତେ? 20। ତାହେଲେ ୱାଇଟା ହେବ କେତେ? ୱାଇ is equal to କେତେ ନା 180, ତାପରେ ହେଉଛି 20। ଦେଖ, half into B plus X, 180 minus କେତେ ହେବ ନା ହାଫ୍ 60 ପ୍ଲସ୍ 20। ଓକେ, ହାଫ୍ 60ଟା କେତେ ହେବ? 30, 20, 50। ଇଏ ହେଇଯିବ କେତେ ନା ଆର କରେକ୍ଟ ଆନ୍ସର୍ ହେବ 130। 50 ଫେଡ଼ି ଦେଲେ କେତେ ହେଉଛି? 130। ଦେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି, ଏଇଟା ତ ବୁଝିପାରିଲେ, ଏଇଟା ହେଉଛି କେତେ ନା 80, ଏଇଟା 60 ହେଲେ ଏଇଟା ହେଇଯିବ 40। ଓକେ, 40ରୁ ଏଇଟା ହେଇଯିବ 20, ଏଇଟା ହେଇଯିବ 20। ବୁଝିପାରୁଛ ନା? ଏଇଟା 20 ଡିଗ୍ରୀ ହେଲା। ଏବେ ଦେଖ, ଏବେ ୱାଇର କୋଣ ବାହାର କରିବାକୁ ହେଲେ ତାର କ'ଣ ନା ଏଇ ଯେଉଁ ଏଇଟା କ'ଣ ନା ଏଇ ତ୍ରିଭୁଜର ଏଇଟା ଧର ସପୋଜ୍ ବି ନେଇ ଡି ନେଇଯିବ, BDC ତ୍ରିଭୁଜର ୱାଇ କୋଣଟା କେମିତି ବାହାରିବ? 180 ଡିଗ୍ରୀ ମାଇନସ୍ ହାଫ୍ ଏଇ ଯେଉଁ B plus X. Okay, B plus X, beta ଦେଇଛି କେତେ? 60। ବୁଝିପାରୁଛ ନାହିଁ? 60, ତାପରେ ହାଫ୍ ଇଣ୍ଟୁ 60 କେତେ ହେବ? 30। ଗୋଟେ କୋଣ ଦେଇଛି 20, 30 20 50 ହେଇଗଲା। 180 ମାଇନସ୍ 50 ହେଇଗଲା 30। ଓକେ, ସୋ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ, ଆଉ ଦେଖନ୍ତୁ, ଇଏ ହେଉଛି ଏମିତି ବି କୋଶ୍ଚିନ୍ ଆସୁଛି ଯେଉଁଟାକି ଆପଣଙ୍କର ଟ୍ରାଙ୍ଗେଲ୍ ଉପରେ। ଓକେ, ଦୁଇଟା ଟ୍ରାଙ୍ଗେଲ୍ ଦେଇଦେଇ, ସିମିଲାର ଟ୍ରାଙ୍ଗେଲ୍, ଏ ଦେଇଦେଇ 47 ଆଉ ଇ ଦେଇଦେଇଛି 83, ତାହେଲେ କ'ଣ ହେବ ନା ସିଟା କ'ଣ ହେବ? ଓକେ, ତାହେଲେ ଦେନ୍ ସିର କେତେ ହେବ କୋଣଟା? ଦେଖ, ଦୁଇଟା ତ୍ରିଭୁଜ ସବୁବେଳେ ସମାନ ଅଛନ୍ତି ମାନେ ତାର କୋଣ ବି ସମାନ ରହିବ, ଏଇଟା ଜାଣିଛନ୍ତି। ତେଣୁ ବି କୋଣଟା ଇ କୋଣ ସହିତ ସମାନ। ଓକେ, ତାମାନେ କ'ଣ ହେବ ନା ହେଉଛି ଏ କୋଣଟା ସି କୋଣଟା କ'ଣ ହେବ ନା ଏ କୋଣଟା ବି ତା ସହିତ ସମାନ। ସେ କ'ଣ ପଚାରିଛି ନା ସି କୋଣ, ତାହେଲେ ଏଇଠି ଲେଖିଦିଅ 83। 83 ମିଶାଣ 47 କେତେ ହେଲା? ଯେତିକି ହେବ 180ରୁ ଫେଡ଼ି ଦିଅ। ଦେଖୁନ, 3 7 10, 8 4 12, 130 ଫେଡ଼ି ଦିଅ, ତାହେଲେ କରେକ୍ଟ ଆନ୍ସର୍ ହେବ କେତେ ନା 50। ଓକେ, ଆର କରେକ୍ଟ ଆନ୍ସର୍ ହେବ 50। ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆପଣଙ୍କର ଆସୁଛି। ସୋ ସେଇ ହିସାବରେ ଆପଣ ପ୍ରିପେୟାର ହୁଅନ୍ତୁ। ଓକେ, ଦେଖ, ଏଇ ଦୁଇଟା ଦେଇଛି ABC, ABC ଆଉ AC, ABC ଆଉ AC ଏଇ ଦୁଇଟା ହେଉଛି ସମାନ। ତାହେଲେ ତ୍ରିଭୁଜ ABCଟା କ'ଣ ଗୋଟେ ରାଇଟ୍ ଆଙ୍ଗେଲ୍ ନା ଆଇସୋସେଲେସ୍ ନା ଇକ୍ୱିଲେଟରାଲ୍ ନା ଅବଟ୍ୟୁସ୍? ଦେଖ, ରାଇଟ୍ ଆଙ୍ଗେଲ୍ ମାନେ ସମକୋଣ, ଆଇସୋସେଲେସ୍ ମାନେ ଆଇସୋସେଲେସ୍ ମାନେ ଦୁଇଟା ଆଙ୍ଗେଲ ଦୁଇ ବାହୁ ସମାନ ହେଇଥିବ, ଇକ୍ୱିଲେଟରାଲ୍ ମାନେ ତିନି ବାହୁ ସମାନ ହେଇଥିବ, ଅବଟ୍ୟୁସ୍ ଆଙ୍ଗେଲ୍ ମାନେ ଯେଉଁଟାକି ଆପଣଙ୍କର ସ୍ଥୂଳ କୋଣ, ସ୍ଥୂଳ କୋଣ ତ୍ରିଭୁଜ ହେଇଥିବ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଦୁଇଟା ଆଙ୍ଗେଲ୍ ସମାନ ଅଛି ମାନେ ଏଇଟା ଦୁଇ ବାହୁ ହେଇଯିବ ସମାନ। ଆର କରେକ୍ଟ ଆନ୍ସର୍ ହେବ କ'ଣ ନା 2 ନମ୍ବର ହେବ କରେକ୍ଟ ଆନ୍ସର୍।
ଓକେ, ସୋ ଏଇଭଳିଆ କୋଶ୍ଚିନ୍ ଆସୁଛି ଆପଣଙ୍କର। ସୋ ଏଇଟାକୁ ଆପଣମାନଙ୍କୁ ରହିଲା, ଯେଉଁମାନେ ପୁରା ଭଲରେ ପ୍ରିପେୟାର ହେଉଛନ୍ତି, ଏଇଟା ଆପଣମାନେ BAL, okay, ଏହାର କୋଣଟା ବାହାର କରିଦେବେ। ଯଦି ଆପଣମାନେ ଭଲରେ ପ୍ରିପେୟାର ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଜାଣିବି ଆପଣମାନେ ଭଲରେ ପ୍ରିପେୟାର ହେଉଛନ୍ତି। ଆହୁରି ଆଗକୁ ବି ଏ ଯେଉଁ ସ୍ପେଟିଆଲ୍ ରିଲେସନସିପ୍ ଆଉ ସେପ୍, ମାନେ ଇକ୍ୱିଲେଟରାଲଠୁ ଆରମ୍ଭ କରି, ସରି, କ୍ୱାଡ୍ରିଲେଟରାଲଠୁ ଆରମ୍ଭ କରି ସବୁ ମୁଁ ବୁଝେଇବି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖନ୍ତୁ, ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ଆଉ ସାଇନ୍ସରେ କିଛି ଫିଜିକ୍ସ ଆଉ କେମିଷ୍ଟ୍ରି ନେଇକି ଆସିବି। Okay friends, thank you.